ଗୁଡ଼୍ ଇଭିନିଂ ପିଲାମାନେ। ତ ଆଜି ଆମେମାନେ କ'ଣ ପଢ଼ିବା? ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଧାତୁ ଓ ଅଧାତୁର, ଅଧାତୁ ଚାପ୍ଟରର ଆମେମାନେ ପଢ଼ିଥିଲେ ଧାତୁର ଏବଂ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ଆଜି ଆମେମାନେ କ'ଣ ପଢ଼ିବା ଯେ ଧାତୁ ଓ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତ ଏ ରାସାୟନିକ ଧର୍ମ ଆମକୁ 3.3.2.1 to 3.2.4 ମଧ୍ୟରେ ମିଳିଯିବ। ତ ଏଗୁଡ଼ିକର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଅଛି, ଆମେ ସେ ପ୍ରତିକ୍ରିୟା ମାଧ୍ୟମରେ ଜାଣିପାରିବା ଯେ ସେମାନଙ୍କର ରାସାୟନିକ ଧର୍ମ ଗୁଡ଼ିକ କ'ଣ କ'ଣ। ତ ପ୍ରଥମେ ଆମେମାନେ ପଢ଼ିବା 3.2.1ରେ କ'ଣ ଅଛି ନା ଧାତୁର ବାୟୁରେ ଦହନ। କାହାର ଦହନ ନା ବାୟୁରେ ଦହନ। ବାୟୁରେ କିଏ ଥାଏ? ବାୟୁରେ କେବଳ ଅକ୍ସିଜେନରେ ଆମେ ଦହନ ବିଷୟରେ ପଢ଼ିବା। ତ ଯେତେବେଳେ ଧାତୁ ଅକ୍ସିଜେନ୍ ସଂସ୍ପର୍ଶରେ ଆସେ, ଯେତେବେଳେ ଧାତୁ କାହା ସଂସ୍ପର୍ଶରେ ଆସେ? ଅକ୍ସିଜେନ୍ ସଂସ୍ପର୍ଶରେ ସେ ଆସେ, ସେ ଆମକୁ କ'ଣ ଦେଇଥାଏ ନା ଧାତବ ଅକ୍ସାଇଡ଼୍ ଦେଇଥାଏ। କ'ଣ ଦିଏ ଆମକୁ? ଧାତବ ଅକ୍ସାଇଡ଼୍ ଦିଏ। ଯେପରିକି ଫର୍ ଏକ୍ଜାମ୍ପଲ୍ କ'ଣ ନା କପର ଯଦି ଅକ୍ସିଜେନ୍ ସଂସ୍ପର୍ଶରେ ଆସୁଛି, ତାହେଲେ ସେ ଆମକୁ କପର ଅକ୍ସାଇଡ଼୍ ଦେଉଛି। ସେହିପରି ଯେତେବେଳେ ଆଲୁମିନିୟମ ଅକ୍ସିଜେନ୍ ସଂସ୍ପର୍ଶରେ ଆସୁଛି, ସେ ଆମକୁ ଆଲୁମିନିୟମ ଅକ୍ସାଇଡ଼୍ ଦେଉଛି। କ'ଣ ଦେଉଛି? ଆଲୁମିନିୟମ ଅକ୍ସାଇଡ଼୍ ଦେଉଛି। ଏଠି ଟିକେ ଭଲ ଭାବେ ଦେଖ ପିଲାମାନେ ଯେ ଯଦି କପର ମିଶୁଛି, ଅକ୍ସିଜେନ୍ ସଂସ୍ପର୍ଶରେ ଆସୁଛି, ତାହେଲେ ସେ ଆମକୁ କପର ଅକ୍ସାଇଡ଼୍ ଦେଉଛି। ଏଗୁଡ଼ିକ ଆମେ 2 କପର ଅକ୍ସାଇଡ଼୍ କହୁଛନ୍ତି ଏଥିପାଇଁ ଯେ ଆମେ ୟାକୁ ସମୀକରଣଟିକୁ ସମତଲ କଲେ ଆମକୁ ଏଠି କପର ଦୁଇଟି ନେବାକୁ ପଡ଼ିଥାଏ। ତ ସେହିପରି ଆଲୁମିନିୟମ ମଧ୍ୟ ଯେତେବେଳେ ଆସୁଛି ଅକ୍ସିଜେନ୍ ସଂସ୍ପର୍ଶରେ, ସେ ଆମକୁ କ'ଣ ଦେଉଛି? ଆଲୁମିନିୟମ ଅକ୍ସାଇଡ଼୍ ଦେଉଛି। ତ ଧାତବ ଅକ୍ସାଇଡ଼୍ ମିଳିଲା। ଆମେ ଧାତବ ଅକ୍ସାଇଡ଼୍ର ପ୍ରକୃତି ଜାଣିଛନ୍ତି ଯେ ଏହା କ୍ଷାରୀୟ ପ୍ରକୃତିର ହୋଇଥାଏ। କେଉଁ ପ୍ରକୃତିର ହୋଇଥାଏ? କ୍ଷାରୀୟ ପ୍ରକୃତିର ହୋଇଥାଏ। କିନ୍ତୁ କେତେ ଗୁଡ଼ାଏ ଧାତବ ଅକ୍ସାଇଡ଼୍ ଅଛନ୍ତି, ଯେପରିକି ଆମେ ଆଲୁମିନିୟମ ଅକ୍ସାଇଡ଼୍ କଥା କହୁଛନ୍ତି ବା ଆଲୁମିନିୟମ ଅକ୍ସାଇଡ଼୍, ଜିଙ୍କ ଅକ୍ସାଇଡ଼୍, ଏମାନେ କ'ଣ ହୋଇଥାନ୍ତି? ଉଭୟ ଅମ୍ଳ ଏବଂ କ୍ଷାରର ପ୍ରକୃତି ଦେଖାଇଥାନ୍ତି। ତାହେଲେ ଆମେ କ'ଣ ଜାଣିଛନ୍ତି ଯେ ଧାତବ ଅକ୍ସାଇଡ଼୍ ହେଉଛି ପ୍ରକୃତି ତା'ର କ୍ଷାରୀୟ, କିନ୍ତୁ ସେ ଧାତବ ଅକ୍ସାଇଡ଼୍ରେ ଆମେ ଆଲୁମିନିୟମ ଅକ୍ସାଇଡ଼୍ ବି ଦେଖୁଛନ୍ତି, ଜିଙ୍କ ଅକ୍ସାଇଡ଼୍ ବି ଦେଖୁଛନ୍ତି। ଏ ଆଲୁମିନିୟମ ଅକ୍ସାଇଡ଼୍ର ପ୍ରକୃତି ହେଉଛି କ୍ଷାରୀୟ, ବୁଝି ହେଉଛି କି? କିନ୍ତୁ ସେହିପରି ଆଲୁମିନିୟମ ଅକ୍ସାଇଡ଼୍ ତା ସହିତ ଜିଙ୍କ ଅକ୍ସାଇଡ଼୍, ଏ ଦୁଇ ଜଣ କ'ଣ କରିଥାନ୍ତି ନା ଉଭୟ ପ୍ରକୃତି ଦେଖେଇଥାନ୍ତି, ଉଭୟଙ୍କର ପ୍ରକୃତି ଦେଖେଇଥାନ୍ତି। କ'ଣ ନା ସେମାନେ ବୋଥ ଅମ୍ଳର ବି ପ୍ରକୃତି ଦେଖେଇଥାନ୍ତି ଏବଂ କ୍ଷାରର ବି ପ୍ରକୃତି ଦେଖେଇଥାନ୍ତି। ଯେଉଁ ଅକ୍ସାଇଡ଼୍ ଉଭୟ ଅମ୍ଳ ଏବଂ କ୍ଷାରର ପ୍ରକୃତି ଦେଖାଏ ଏବଂ ସେ ଧାତବ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରିଥାଏ ନା ଲବଣ ଏବଂ ଜଳ ସୃଷ୍ଟି କରିଥାଏ। ଏଇଟା ଆମେମାନେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ତ ଅମ୍ଳ, କ୍ଷାର, ଧାତବ ସହିତ ମିଶିକି କ'ଣ ସୃଷ୍ଟି କରନ୍ତି? ଲବଣ ଏବଂ ଜଳ ସୃଷ୍ଟି କରିଥାନ୍ତି। ତ ଏହି ଉଭୟ ଧର୍ମୀ ଅକ୍ସାଇଡ଼୍ ମାନଙ୍କୁ ଆମେ ଆମ୍ଫୋଟେରିକ୍ ଅକ୍ସାଇଡ଼୍ କହିଥାନ୍ତି। ଯେଉଁ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳ ଏବଂ କ୍ଷାର ଉଭୟଙ୍କ ଧର୍ମ ଦେଖାଇଥାନ୍ତି ବା ଉଭୟଙ୍କ ପ୍ରକୃତି ଦେଖାଇଥାନ୍ତି ଏବଂ ତାହା ଧାତବ ସହିତ ମିଶିକି ଲବଣ ଏବଂ ଜଳ ସୃଷ୍ଟି କରିଥାନ୍ତି, ଆମେ ତାକୁ ଉଭୟ ଧର୍ମୀ ଅକ୍ସାଇଡ଼୍ ବା ଆମ୍ଫୋଟେରିକ୍ ଅକ୍ସାଇଡ଼୍ ବୋଲି କହିଥାନ୍ତି। ଯେପରିକି ଦେଖ, ଫର୍ ଏକ୍ଜାମ୍ପଲ୍ ଆଲୁମିନିୟମ। ଆଲୁମିନିୟମ ଏଠି କ'ଣ କରୁଛି ଯେ ଆଲୁମିନିୟମ ଏଠି HCl ହେଉଛି ଗୋଟେ କ'ଣ ଅମ୍ଳ। ତ ଆଲୁମିନିୟମ ଏଠି ଅମ୍ଳ ସହିତ ମିଶିକି ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ମିଶିକି ଆମକୁ AlCl3 ଦେଉଛି, ତା ସହିତ H2O ଦେଉଛି। AlCl3 ହେଉଛି ଗୋଟିଏ ପ୍ରକାର ଲବଣ, ତେଣୁକରି ସେ ଆମକୁ ଏଠି କ'ଣ ଦେଲା? ଲବଣ, ତା ସହିତ ଆମକୁ ଦେଉଛି ଜଳ। ସେହିପରି Al2O3 aluminium oxide, ଏହା ମଧ୍ୟ ଆଲୁମିନିୟମ ଅକ୍ସାଇଡ଼୍, ଧାତବ ଅକ୍ସାଇଡ଼୍, ଏହା ମଧ୍ୟ ଧାତବ ଅକ୍ସାଇଡ଼୍। ଏଠି ଧାତବ ଅକ୍ସାଇଡ଼୍ ଅମ୍ଳ ସହିତ ମିଶିକି ଆମକୁ ଲବଣ ଏବଂ ଜଳ ଦେଲା। ଏଠି ମଧ୍ୟ ଧାତବ ଅକ୍ସାଇଡ଼୍ କ୍ଷାର ସହିତ ମିଶିଲା, NaOH ହେଉଛି ଗୋଟେ କ୍ଷାର। ତ ଏଇ କ୍ଷାର ସହିତ ମିଶିକି ଆମକୁ କ'ଣ ଦେଉଛି ନା ସେ NaAlO2, sodium aluminium oxide ଏବଂ ଜଳ ଦେଉଛି। ତ ଏଇ NaAlO2ଟା ହେଉଛି ଏକ ପ୍ରକାର ଲବଣ, ଆଉ ତା ସହିତ ଆମକୁ କ'ଣ ଦେଲା? ଜଳ ଦେଲା। ତାହେଲେ ବୁଝିପାରିଲ ଏବେ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ଆମ୍ଫୋଟେରିକ୍ ଅକ୍ସାଇଡ଼୍। ତାହେଲେ ଆମେ ଜାଣିଲେ ଧାତୁ ଯଦି ବାୟୁରେ ଦହନ ହେଉଛି, ତାହେଲେ ଧାତବ ଅକ୍ସାଇଡ଼୍ ଦେଉଛି, ବା ଧାତୁ ବାୟୁର ସଂସ୍ପର୍ଶରେ ଆସିଥିଲେ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଆମକୁ ଧାତବ ଅକ୍ସାଇଡ଼୍ ଦେଉଛି। କେତେ ଗୁଡ଼ାଏ ଧାତବ ଅକ୍ସାଇଡ଼୍ ଅଛନ୍ତି ବା ଆମେମାନେ ଜାଣିଛନ୍ତି ଧାତବ ଅକ୍ସାଇଡ଼୍ ଗୁଡ଼ିକର ପ୍ରକୃତି ହେଉଛି କ୍ଷାରୀୟ, ଆଉ ତାଙ୍କ ଭିତରୁ କେତେ ଗୁଡ଼ାଏ ଅଛନ୍ତି ଯେମିତିକି ଆଲୁମିନିୟମ ଅକ୍ସାଇଡ଼୍, ଜିଙ୍କ ଅକ୍ସାଇଡ଼୍, ଏମାନେ କ'ଣ କରନ୍ତି ନା ଉଭୟ ଆମକୁ ଅମ୍ଳ ଏବଂ କ୍ଷାରର ପ୍ରକୃତି ଦେଖାଇଥାନ୍ତି ଏବଂ ଅମ୍ଳ ଏବଂ କ୍ଷାରର ପ୍ରକୃତି ଦେଖାଇ ସେମାନେ ଧାତବ ସହିତ ମିଶି କ'ଣ ଦେଇଥାନ୍ତି ଆମକୁ? ଲବଣ ଏବଂ ଜଳ ଦେଇଥାନ୍ତି। ଏଭଳି ଉଭୟଧର୍ମୀ ଅକ୍ସାଇଡ଼୍ ମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଏଇଟା ତମେମାନେ ପୁଣି ଥରେ ଦେଖିପାରିବ। ତାପରେ ଆମେମାନେ ଦେଖିବା ଅଧିକାଂଶ ଧାତବ ଅକ୍ସାଇଡ଼୍ ଅଛନ୍ତି ଅଧିକାଂଶ ଧାତବ ଅକ୍ସାଇଡ଼୍ ଅଛନ୍ତି ଯେଉଁମାନେ କ'ଣ ହେଉଛନ୍ତି ନା ଜଳରେ ଅଦ୍ରବଣୀୟ, ସେମାନେ ଜଳରେ ମିଶନ୍ତି ନାହିଁ, ଦ୍ରବୀଭୂତ ହୁଅନ୍ତି ନାହିଁ। ଆଉ କିଛି ଧାତବ ଅକ୍ସାଇଡ଼୍ ଗୁଡ଼ିକ ଅଛନ୍ତି ଯେଉଁମାନେ କି ଜଳରେ ଦ୍ରବଣୀୟ, ଯେମିତିକି ସୋଡ଼ିୟମ୍ ଅକ୍ସାଇଡ଼୍, ଆଉ ଗୋଟେ ହେଉଛି ପୋଟାସିୟମ୍ ଅକ୍ସାଇଡ଼୍। ଏମାନେ କ'ଣ ଜଳରେ ଦ୍ରବଣୀୟ। କିନ୍ତୁ ଆମେମାନେ ଜାଣିଛନ୍ତି ଯେ ଧାତବ ଅକ୍ସାଇଡ଼୍ ପ୍ରାୟତଃ ଜଳରେ ଅଦ୍ରବଣୀୟ ହୋଇକି ରହିଥାଏ, ଜଳରେ ଦ୍ରବୀଭୂତ ହୁଏ ନାହିଁ। କିନ୍ତୁ ତାଙ୍କ ଭିତରୁ କେତେ ଗୁଡ଼ାଏ ଅଛନ୍ତି, ଯେମିତିକି ସୋଡ଼ିୟମ୍ ଅକ୍ସାଇଡ଼୍, ପୋଟାସିୟମ୍ ଅକ୍ସାଇଡ଼୍, ଏମାନେ କ'ଣ ହୁଅନ୍ତି ନା ଜଳରେ ଦ୍ରବୀଭୂତ ହୋଇଯାଆନ୍ତି, ମିଶିଯାଆନ୍ତି। ତ ସେଇମାନେ କ'ଣ କରନ୍ତି, ଯେଉଁ ଧାତବ ଅକ୍ସାଇଡ଼୍ ଗୁଡ଼ିକ ଜଳରେ ଦ୍ରବଣୀୟ, ଯେମିତିକି ସୋଡ଼ିୟମ୍ ଅକ୍ସାଇଡ଼୍ ଏବଂ ପୋଟାସିୟମ୍ ଅକ୍ସାଇଡ଼୍, ଏମାନେ କ'ଣ କରନ୍ତି ନା ଜଳ ସହିତ ମିଶିକି ଆମକୁ କ୍ଷାର ଦେଇଥାନ୍ତି। କ'ଣ ଦେଇଥାନ୍ତି? କ୍ଷାର ଦେଇଥାନ୍ତି। ଯେମିତିକି Na2O ଆମକୁ ଜଳ ସହିତ ମିଶିଲେ କ'ଣ ଦେଉଛି? ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଦେଉଛି। ସେମିତି ପୋଟାସିୟମ୍ ଅକ୍ସାଇଡ଼୍ ଜଳ ସହିତ ମିଶିକି ଆମକୁ ପୋଟାସିୟମ୍ ହାଇଡ୍ରକ୍ସାଇଡ଼୍ ଦେଉଛି, ଯେଉଁ ଦୁଇଟା କି କ'ଣ ଗୋଟିଏ ଗୋଟିଏ କ୍ଷାର। ତାହେଲେ ଧାତବ ଅକ୍ସାଇଡ଼୍ ଯେଉଁଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକ କ'ଣ କରିଥାନ୍ତି ନା ଜଳର ସଂସ୍ପର୍ଶରେ ଆସିକି ଆମକୁ କ୍ଷାର ଦେଇଥାନ୍ତି। ତାପରେ ଆସିଲା, ତାମାନେ ଆମେ ଏଇ ଟୋଟାଲ ଉପରେ କ'ଣ ଜାଣିଲେ ଯେ ଦେଖ ଏଇଠି ପିଲାମାନେ, ଆମେମାନେ ବହିକି ଦେଖିବା। ତୁମ ପାଇଁ କାମ 3.9 ଆମେ ଜାଣିଲୁ ସବୁ ଧାତୁ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। କ'ଣ ହୁଏ ଏଠି ନା ପୋଟାସିୟମ୍, ସେମାନେ କ'ଣ ହେଇଥାନ୍ତି ନା ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳ ବା ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରିଥାନ୍ତି। ପୋଟାସିୟମ୍ ଏବଂ ସୋଡ଼ିୟମ୍ ପରି ଧାତୁ ଯଦି ବାହାରେ ରଖିଦିଆଯାଏ, ତାହା ଏତେ ଜୋରରେ ପ୍ରତିକ୍ରିୟା କରେ ନାହିଁ, କରେ ସରି ପ୍ରତିକ୍ରିୟା କରେ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ତେଣୁକରି ଆମେମାନେ ତାକୁ କ'ଣ କରିଥାନ୍ତି ନା କିରୋସିନ ମାଧ୍ୟମରେ ବା କିରୋସିନରେ ସବୁବେଳେ ବୁଡ଼େଇ ରଖିଥାନ୍ତି। ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ୍, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ ଆବରଣ ଦେଖାଯାଏ। ଏଇଟା ଦେଖ, ଆବରଣ ଦେଖାଯାଏ। ଏହାକୁ କ'ଣ କୁହାଯାଏ? ସଂରକ୍ଷୀ ଅକ୍ସାଇଡ଼ର ସ୍ତର ଧାତୁକୁ କ'ଣ କରିଥାଏ ନା ଅଧିକ ଜାରଣରୁ ରକ୍ଷା କରିଥାଏ। ତାପରେ ଆସିଲା ଲୁହା। ଲୁହାକୁ ଉତ୍ତପ୍ତ କଲେ ତାହା ଜଳେ ନାହିଁ, କିନ୍ତୁ ଲୁହା ଖଣ୍ଡକୁ ଯଦି ଆମେ ଅଗ୍ନିଶିଖାରେ ଛିଞ୍ଚିଦେବା, ତାହେଲେ ତାହା ଖୁବ୍ ଶୀଘ୍ର ଜଳି ଯାଇଥାଏ। କାରଣ ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର 2 ଅକ୍ସାଇଡ଼ର ଏକ କଳା ଆବରଣ ତା ଉପରେ ଆଚ୍ଛାଦିତ ହୋଇଥାଏ। ସେହିପରି ଭାବେ ରୂପା ଏବଂ ସୁନା ଅକ୍ସିଜେନ୍ ସହିତ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏଗୁଡ଼ିକୁ ଦେଖିକି ଆମେମାନେ ଜାଣିପାରୁଛନ୍ତି ଯେ ବା ଏସବୁ 3.9 ତୁମ ପାଇଁ କାମରୁ ଆମେମାନେ ଜାଣିପାରିଲେ ଯେ ନିଆଯାଇଥିବା ଧାତୁର ନମୁନା ଗୁଡ଼ିକ ମଧ୍ୟରେ ସୋଡ଼ିୟମ୍ ହେଉଛି ସବୁଠାରୁ କ୍ରିୟାଶୀଳ ଧାତୁ। ଏଇଟା ଦେଖ, ସବୁଠାରୁ ଅଧିକ କ୍ରିୟାଶୀଳ ଧାତୁ ହେଉଛି ସୋଡ଼ିୟମ୍ ଏବଂ ସବୁଠାରୁ କମ୍ କ୍ରିୟାଶୀଳ ଧାତୁ ହେଉଛି ମ୍ୟାଗ୍ନେସିୟମ୍। ଅପରପକ୍ଷରେ କ'ଣ କ'ଣ ରହିଲେ? ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ କୌଣସି ସୂଚନା ମିଳିଲା ନାହିଁ। ତେଣୁକରି ଏହି ଧାତୁ ଗୁଡ଼ିକ ପ୍ରତିକ୍ରିୟାଶୀଳତା କ୍ରମର ସିଦ୍ଧାନ୍ତରେ ଉପନୀତ ହେବାକୁ କେତୋଟି ଅଧିକ ପ୍ରତିକ୍ରିୟା ଅନୁଧ୍ୟାନ କରିବାକୁ ପଡ଼ିବ। ଯେମିତିକି ଆମେ ଏହାପରେ ଧାତୁକୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ଦେଖି ଜାଣିବା। ତାହେଲେ ଆମେ ଟୋଟାଲି ଉପରେ କ'ଣ ଜାଣିଲେ ଯେ ପ୍ରଥମେ ଧାତୁର ଅକ୍ସିଜେନ୍ ସହିତ ଦହନ। ତାହେଲେ ଧାତୁ ଅକ୍ସିଜେନ୍ ସହିତ ଦହନ କରିକି କ'ଣ ଆମକୁ ଦିଏ? ଧାତବ ଅକ୍ସାଇଡ଼୍ ଦିଏ। ଧାତବ ଅକ୍ସାଇଡ଼୍ରେ ଆମେ ଯେହେତୁ ଜାଣିଛନ୍ତି ଧାତବ ଅକ୍ସାଇଡ଼୍ର ପ୍ରକୃତି ହେଉଛି କ୍ଷାରୀୟ, କିନ୍ତୁ କେତେ ଗୁଡ଼ାଏ ଅଛନ୍ତି ଯେଉଁମାନେ ଅମ୍ଳର ବି ପ୍ରକୃତି ଦେଖେଇଥାନ୍ତି। ତାହେଲେ ଅମ୍ଳ ଏବଂ କ୍ଷାରର ପ୍ରକୃତି ଦେଖେଇଥାନ୍ତି, ଯେମିତିକି ଆଲୁମିନିୟମ ଅକ୍ସାଇଡ଼୍, ଜିଙ୍କ ଅକ୍ସାଇଡ଼୍। ଏମାନେ ପୁଣି ଧାତବ ସହିତ ମିଶିକି ଆମକୁ କ'ଣ ଦେଇଥାନ୍ତି? ଲବଣ ବା ଜଳ ଦେଇଥାନ୍ତି। ତାହେଲେ ଏଇ ଉଭୟ ଧର୍ମୀ ଅକ୍ସାଇଡ଼୍ ଯେଉଁମାନେ ଅମ୍ଳ ଏବଂ କ୍ଷାର ବୋଥର ପ୍ରକୃତି ଦେଖେଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଆମ୍ଫୋଟରିକ୍ ଅକ୍ସାଇଡ଼୍ କୁହାଯାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆଲୁମିନିୟମ୍। ଆଲୁମିନିୟମ୍ କ'ଣ କରେ ନା ଅମ୍ଳ ସହିତ ମିଶିଲେ ଆମକୁ ଲବଣ ଦିଏ, ତା ସହିତ ଜଳ ଦିଏ। ସେହିପରି ଆଲୁମିନିୟମ୍ ଗୋଟିଏ କ୍ଷାର ସହିତ ବି ମିଶିଲେ ଆମକୁ ଗୋଟିଏ ଲବଣ ଦିଏ ଏବଂ ଜଳ ଦିଏ। ସେମିତି ଅଧିକାଂଶ ଧାତବ ଅକ୍ସାଇଡ଼୍ ଅଛନ୍ତି ଯେଉଁମାନେ କ'ଣ ହେଇଥିଲେ, ଆମେ ଜାଣିଛନ୍ତି ଯେ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ଼୍ ଏପରି ଅଛନ୍ତି ଯେଉଁମାନେ କି ଜଳରେ ଦ୍ରବଣୀୟ। କ'ଣ ଦ୍ରବଣୀୟ? ଯେମିତିକି ସୋଡ଼ିୟମ୍ ଅକ୍ସାଇଡ଼୍ ଏବଂ ପୋଟାସିୟମ୍ ଅକ୍ସାଇଡ଼୍। ସୋଡ଼ିୟମ୍ ଅକ୍ସାଇଡ଼୍ ଯଦି ଜଳ ସହିତ ମିଶୁଛି, ତାହେଲେ ସେ ଆମକୁ କ'ଣ ଦେଉଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି, ଯେଉଁଟାକି ଗୋଟିଏ କ୍ଷାର। ଏବଂ ପୋଟାସିୟମ୍ ଅକ୍ସାଇଡ଼୍ ଯଦି ଜଳ ସଂସ୍ପର୍ଶରେ ଆସୁଛି ବା ଜଳ ସହ ପ୍ରତିକ୍ରିୟା କରୁଛି, ସିଏ ବି ମଧ୍ୟ ଆମକୁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି, ଯେଉଁଟାକି ହେଉଛି ଗୋଟିଏ କ୍ଷାର। ତାପରେ ଆସିଲା ଅତ୍ୟଧିକ ବା ଅତି ପ୍ରତିକ୍ରିୟାଶୀଳ ଧାତୁ, ତାପରେ ଆସୁଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ଅତି ମାତ୍ରାରେ ଯେଉଁ କ୍ରିୟାଶୀଳ ଧାତୁ ହୋଇଥାଏ ସେଇଟା ହେଉଛି ସୋଡ଼ିୟମ୍, ଆଉ କ୍ରିୟାଶୀଳ ଧାତୁ କମ୍ ଯେଉଁଟା ହୋଇଥାଏ ସେଇଟା ହେଉଛି ମ୍ୟାଗ୍ନେସିୟମ୍। ତ ତୁମେମାନେ ଟୋଟାଲିଟି ଉପରେ ଏହାର ଗୋଟେ ସ୍କ୍ରିନସଟ୍ ନେଇପାରିବ ଏବଂ ସ୍କ୍ରିନସଟ୍ ନେଇସାରିଲା ପରେ ଆମେମାନେ କ'ଣ ପଢ଼ିବା?
ଯେ ଧାତୁ ସହ ଜଳ ପ୍ରତିକ୍ରିୟା କଲେ କ'ଣ ହୁଏ। ତ ନିଅ ତମେମାନେ, ତାପରେ ଦେଖ। ତାହେଲେ ଆମେମାନେ କ'ଣ ପଢ଼ିଥିଲେ ପୂର୍ବଟାରେ? ଆମେମାନେ ପଢ଼ିଥିଲେ ଯେ ଧାତୁର ବାୟୁ ସହିତ ପ୍ରତିକ୍ରିୟା। ଏବେ ଆମେମାନେ ପଢ଼ିବା 3.2.2ର ଧାତୁର ଜଳ ସହ ପ୍ରତିକ୍ରିୟା। ତାହେଲେ ଆମେମାନେ ଦେଖିଲେ ଯେ ଧାତୁ ସେତେବେଳେ ବାୟୁ ସହିତ ପ୍ରତିକ୍ରିୟା କରିକି କ'ଣ ଦେଉଥିଲା ନା ଧାତବ ଅକ୍ସାଇଡ଼ ଦେଉଥିଲା। ହଉ, ତାହେଲେ ଏବେ ଆମେମାନେ କ'ଣ ପଢ଼ିବା ଯେ ଧାତୁ ଜଳ ସହ ପ୍ରତିକ୍ରିୟା କରୁଛି ଆଉ ପ୍ରତିକ୍ରିୟା କରିକି କ'ଣ ଦେଉଛି। ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ସେ ଆମକୁ ଧାତବ ହାଇଡ୍ରୋକ୍ସାଇଡ଼ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କ'ଣ ଦିଏ ନା ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ସେ ଆମକୁ ଧାତବ ହାଇଡ୍ରୋକ୍ସାଇଡ଼ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଜଳ ମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବ ବା ନର୍ମାଲ ଜଳ ସହିତ ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କରିକି ସେ ଆମକୁ ଦେବ ଧାତବ ହାଇଡ୍ରୋକ୍ସାଇଡ଼, ତା ସହିତ ଆମକୁ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ପୋଟାସିୟମ୍। ପୋଟାସିୟମ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ଆମକୁ ସେ କ'ଣ ଦେଉଛି? ଧାତବ ହାଇଡ୍ରୋକ୍ସାଇଡ଼ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ର ତାପ ଉତ୍ପାଦୀ ହୋଇଥିବାରୁ, ହାଇଡ୍ରୋଜେନ୍ ଗ୍ୟାସ୍ଟି ଏଠି ଅତ୍ୟଧିକ ମାତ୍ରାରେ ବାହାରୁଥିବାରୁ, ଏହା ତାପ ଉତ୍ପାଦୀ ହୋଇଥିବାରୁ ଏହା ଜଳିକି କ'ଣ ଦିଏ ଆମକୁ ନା ତାପ ଶକ୍ତି ନିର୍ଗତ କରାଇଥାଏ। ସେମିତି ଧାତୁ ଗୋଟିଏ କ'ଣ ହେଉଛି ନା ଯେମିତି ପୋଟାସିୟମ୍ ଥିଲା, ସେମିତି ହେଉଛି ସୋଡ଼ିୟମ୍। ସୋଡ଼ିୟମ୍ ଯଦି ଜଳ ସଂସ୍ପର୍ଶରେ ଆସୁଛି ବା ଜଳ ସହିତ ପ୍ରତିକ୍ରିୟା କରୁଛି, ସିଏ ବି ମଧ୍ୟ ଆମକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଦେଉଛି, ତା ସହିତ ହାଇଡ୍ରୋଜେନ୍ ଦେଉଛି, ଯେଉଁଟାକି ତାପ ଉତ୍ପାଦୀ ହୋଇଥାଏ, ଯାହା ଜଳିକି ଆମକୁ ତାପ ଶକ୍ତି ଦେଇଥାଏ। ତାପରେ ଆସିଲା କ୍ୟାଲସିୟମ୍। ଏଇଠି ଦେଖ ଅଛି କ'ଣ ନା ଦେଖ ପିଲାମାନେ, ଯେ ଆମର ଯେଉଁ କ୍ୟାଲସିୟମ୍ ଥାଏ, କ୍ୟାଲସିୟମ୍ କ'ଣ ହୁଏ ନା ଜଳ ସହିତ ପ୍ରତିକ୍ରିୟା କରିକି କମ୍ ତୀବ୍ରତା ହୋଇଥାଏ। ତାହାଦ୍ୱାରା କ'ଣ ହୁଏ ନା ସେ ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୁଏ ନାହିଁ। ଆମେ ପୂର୍ବରୁ ପଢ଼ିଥିଲେ ଯେଉଁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ଯେଉଁ ହାଇଡ୍ରୋଜେନ୍ ବାହାରୁଥିଲା, ଇଏ କ'ଣ ହେଉଥିଲା ନା ଅତ୍ୟଧିକ ତାପ ଉତ୍ପାଦୀ ହେଉଥିଲା। ତେଣୁକରି ଇଏ କ'ଣ କରୁଥିଲା ନା ତାକୁ ଜଳାଉଥିଲା, ଆଉ ଜଳି ଦ୍ୱାରା କ'ଣ ହେଉଥିଲା ନା ତାପ ଶକ୍ତି ନିର୍ଗତ ହେଉଥିଲା। କିନ୍ତୁ କ୍ୟାଲସିୟମ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ସେ ଯେତେବେଳେ କ'ଣ ଦିଏ ଆମକୁ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଦିଏ ଏବଂ ବହୁତ କମ୍ ପରିମାଣରେ ହାଇଡ୍ରୋଜେନ୍ ଦିଏ, ଯାହାକି ଜଳିବା ପାଇଁ ଯଥେଷ୍ଟ ହୋଇନଥାଏ। ଜଳିବା ପାଇଁ କ'ଣ ହୋଇଥାଏ? ଏହା ଯଥେଷ୍ଟ ନୁହଁ। ତେଣୁକରି ତାପରେ ଦେଖିବା, ତାପରେ ଆମେମାନେ ଦେଖିବା ଯେ ଦେଖ ପିଲାମାନେ, ଯେ ଆମେ ଯେଉଁ ଧାତୁର ଜଳ ସହ ପ୍ରତିକ୍ରିୟା କହୁଛନ୍ତି, ଏ ଜଳ ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ଥଣ୍ଡା ଜଳ, ଆଉ ଗୋଟେ ହେଉଛି ଗରମ ଜଳ, ଆଉ ଗୋଟେ ହେଉଛି ବାମ୍ଫ। ତ ଥଣ୍ଡା ଜଳରେ ସବୁ କିଏ କିଏ ପ୍ରତିକ୍ରିୟା କଲେ? ପୋଟାସିୟମ୍ ପ୍ରତିକ୍ରିୟା କଲା ଏବଂ ସୋଡ଼ିୟମ୍ ପ୍ରତିକ୍ରିୟା କଲା ଏବଂ କ୍ୟାଲସିୟମ୍ ମଧ୍ୟ ପ୍ରତିକ୍ରିୟା କଲା, କିନ୍ତୁ ଏହାର ତାପ ଉତ୍ପାଦୀ ବା ହାଇଡ୍ରୋଜେନର ତାପ ଉତ୍ପାଦୀ ହୋଇନଥିଲା, ଏତେ ପରିମାଣରେ ଅତ୍ୟଧିକ ତାପ ଉତ୍ପାଦୀ ହୋଇନଥିଲା। ଏହା ବହୁତ କମ୍ ତାପ ଉତ୍ପାଦୀ, ତେଣୁକରି ଏହା ଜଳିଲା ନାହିଁ ଏବଂ ତାପ ଶକ୍ତି ଆମକୁ ଦେଲା ନାହିଁ। କିନ୍ତୁ ୟା ପରେ ଆମେମାନେ ପଢ଼ିବା କେତେ ଗୁଡ଼ାଏ ଅଛନ୍ତି ଯେଉଁମାନେ କି ଥଣ୍ଡା ଜଳରେ କଲେ ପ୍ରତିକ୍ରିୟା କଲେ, ଆଉ କେତେ ଗୁଡ଼ାଏ ଅଛନ୍ତି ଯେମିତିକି ମ୍ୟାଗ୍ନେସିୟମ୍, ସିଏ କ'ଣ କରିବ ନା ଥଣ୍ଡା ଜଳରେ ପ୍ରତିକ୍ରିୟା କରେ ନାହିଁ। ସେ କେଉଁଥିରେ କରେ ନା ଗରମ ଜଳରେ ପ୍ରତିକ୍ରିୟା କରେ। ତାହେଲେ ଗରମ ଜଳରେ କିଏ ପ୍ରତିକ୍ରିୟା କରୁଛି? ମ୍ୟାଗ୍ନେସିୟମ୍ କରୁଛି। ମ୍ୟାଗ୍ନେସିୟମ୍ ଯେତେବେଳେ ଗରମ ଜଳରେ ପ୍ରତିକ୍ରିୟା କରୁଛି, ସିଏ ମଧ୍ୟ ଆମକୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ଦେଉଛି, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ସେମିତି ଆଉ କେତେ ଗୁଡ଼ାଏ ରହିଗଲେ ଯେଉଁମାନେ ନା ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି ନା ଗରମ ଜଳରେ ମଧ୍ୟ ପ୍ରତିକ୍ରିୟା କରନ୍ତି, ଯେମିତିକି ଆଲୁମିନିୟମ, ଜିଙ୍କ ଏବଂ ଲୌହ। ଏମାନେ କ'ଣ କରନ୍ତି? ଥଣ୍ଡା ଜଳରେ ବି ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ଗରମ ଜଳରେ ବି ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। କାହା ସହିତ ପ୍ରତିକ୍ରିୟା କରନ୍ତି? ବାମ୍ଫ ସହିତ। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିକି ଆମକୁ କ'ଣ ଦେଇଥାନ୍ତି ନା ସେଇ ସେମ୍ ଧାତବ ଅକ୍ସାଇଡ଼ ଦେଇଥାନ୍ତି ଏବଂ ତା ସହିତ ଆମକୁ କ'ଣ ଦେଇଥାନ୍ତି? ହାଇଡ୍ରୋଜେନ୍ ଦେଇଥାନ୍ତି। ତାହେଲେ ଆହୁରି ବି କେତେ ଗୁଡ଼ାଏ ଅଛନ୍ତି ଯେଉଁମାନେ ଜଳ ସହିତ ବା କେତେ ଗୁଡ଼ାଏ ନମୁନା ଅଛନ୍ତି ଯେଉଁମାନେ ଜଳ ସହିତ ଟୋଟାଲି ବି ପ୍ରତିକ୍ରିୟା କରନ୍ତି ନାହିଁ। କ'ଣ କ'ଣ ସେଗୁଡ଼ା ସବୁ? ପିବି ବା ଲେଡ୍, ସୁନା, ରୂପା ଏବଂ ତମ୍ବା। ଏମାନେ କ'ଣ କରିଥାନ୍ତି ନା ଟୋଟାଲି ଜଳ ସହିତ ପ୍ରତିକ୍ରିୟା କରିନଥାନ୍ତି। ତାହେଲେ ଆମେମାନେ ଦେଖିଲେ ଧାତୁ ଓ ଅଧାତୁର ରାସାୟନିକ ଧର୍ମରେ 3.2.2ରେ ଧାତୁର ଜଳ ସହିତ ପ୍ରତିକ୍ରିୟା। ଧାତୁ ଜଳ ସହିତ ପ୍ରତିକ୍ରିୟା କରିକି ଆମକୁ ଧାତବ ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଯେତେବେଳେ ସେ ପୋଟାସିୟମ୍ ଏବଂ ସୋଡ଼ିୟମ୍ ସହିତ କରିଥାଏ, ସେତେବେଳେ ସେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଆମକୁ ଦେଇଥାଏ ବା ଉତ୍ପନ୍ନ କରିଥାଏ, ତାହା ତାପ ଉତ୍ପାଦୀ ହୋଇଥାଏ, ତେଣୁକରି ତାହା ଜଳି ତାପ ଶକ୍ତି ନିର୍ଗତ କରିଥାଏ। କିନ୍ତୁ କାଲସିୟମ୍ ବେଳକୁ ସେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ, ତାହା ଅତିମାତ୍ରାରେ ହୋଇନଥାଏ, ତେଣୁକରି ସେ ଜଳିପାରେ ନାହିଁ ଏବଂ ଆମକୁ ତାପ ଶକ୍ତି।
ଦେଇପାରେ ନାହିଁ। ତ ଇଏ ହେଲା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା। ଗରମ ଜଳ ସହିତ କିଏ ପ୍ରତିକ୍ରିୟା କରେ ନା ମ୍ୟାଗ୍ନେସିୟମ୍ ପ୍ରତିକ୍ରିୟା କରେ। ମ୍ୟାଗ୍ନେସିୟମ୍ ଗରମ ଜଳ ସହିତ ପ୍ରତିକ୍ରିୟା କରିକି ଆମକୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଦେଇଥାଏ। ତାପରେ ଆସିଲେ କେତେ ଗୁଡ଼ାଏ, ଯେମିତିକି ଆଲୁମିନିୟମ, ଜିଙ୍କ ଏବଂ ଫେରମ୍। ଏମାନେ ଥଣ୍ଡା ଜଳ ସହିତ ବି ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ଗରମ ଜଳ ସହିତ ବି ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି? ବାମ୍ଫ ସହିତ। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିକି ଆମକୁ ଧାତବ ହାଇଡ୍ରୋକ୍ସାଇଡ୍, ସରି, ଧାତବ ଅକ୍ସାଇଡ୍ ଦେଇଥାନ୍ତି, ତା ସହିତ ଆମକୁ ହାଇଡ୍ରୋଜେନ୍ ଦେଇଥାନ୍ତି। ଆଉ କେତେ ଗୁଡ଼ାଏ ଅଛନ୍ତି ନମୁନା, ଯେପରିକି ଧାତୁ ଲେଡ୍, ସୁନା, ରୂପା, ଏମାନେ ତମ୍ବା, ଏମାନେ ଜଳ ସହିତ ଟୋଟାଲି ହିଁ ବା ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତ ଆମେମାନେ ତାର ସେକେଣ୍ଡ ରାସାୟନିକ ଧର୍ମ ଦେଖିଲେ। ଏବେ ଆମେମାନେ କ'ଣ ଦେଖିବା? ଏବେ ଆମେମାନେ ଦେଖିବା ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ପିଲାମାନେ, ଆମେ ଏବେ କ'ଣ ଦେଖିବା ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ ଏବଂ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ କରେ। ଏହା ପୂର୍ବରୁ ଆମେମାନେ ଦେଖିଥିଲେ ଯେ ଧାତୁ ଜଳ ସହିତ ପ୍ରତିକ୍ରିୟା କରେ ଏବଂ ଜଳ ସହିତ ମାନେ ସେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, ପୁଣି ଗରମ ଜଳ ସହିତ ପ୍ରତିକ୍ରିୟା କରେ, ପୁଣି ଆଉ କାହା ସହିତ ପ୍ରତିକ୍ରିୟା କରେ? ସେ ବାମ୍ଫ ସହିତ ପ୍ରତିକ୍ରିୟା କରେ। ଏବେ ଆମେମାନେ ଦେଖିବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ। ଓକେ, ଯେତେବେଳେ ଆମେ ଦେଖୁଛନ୍ତି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ତେବେ ଆମେ ଦେଖିବା ଧାତୁ କେଉଁ ଅମ୍ଳ ସହିତ ପ୍ରତିକ୍ରିୟା କରେ। ଧାତୁ କ'ଣ କରେ ନା ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ଦିଏ ଏବଂ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ମନେ ରହିଲା? ଧାତୁ ଯେତେବେଳେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେ ଆମକୁ କ'ଣ ଦିଏ? ଲବଣ ଦିଏ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କିନ୍ତୁ ଧାତୁ ଯେତେବେଳେ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରେ, ନାଇଟ୍ରିକ୍ ଏସିଡ଼୍ ମଧ୍ୟ ଗୋଟିଏ ଅମ୍ଳ, ତେଣୁକରି ଯେତେବେଳେ ଧାତୁ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରେ, ସେ ଆମକୁ ଲବଣ ଦିଏ କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ ନାହିଁ। ସେଠି ଆମକୁ କ'ଣ ଦିଏ ନାହିଁ? ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ ନାହିଁ। ତାମାନେ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ଆମକୁ ସିଏ ଦିଏ ନାହିଁ। ସେ ତାହେଲେ ଏଠି କ'ଣ ଦେଲା? ଆମେ ଜାଣିଲେ ଯେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଯେତେବେଳେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେ ଆମକୁ ଲବଣ ଦିଏ, ତା ସହିତ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କିନ୍ତୁ ଅମ୍ଳ ଭିତରେ ଜଣେ ହେଉଛି ନାଇଟ୍ରିକ୍ ଏସିଡ଼୍। ସେ ନାଇଟ୍ରିକ୍ ଏସିଡ଼୍ ସହିତ ବା ନାଇଟ୍ରିକ୍ ଅମ୍ଳ ସହିତ ଯେତେବେଳେ ପ୍ରତିକ୍ରିୟା କରେ, ସେ ଆମକୁ ଲବଣ ଦିଏ କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ଆମକୁ ସେ ଦିଏ ନାହିଁ। କାରଣ ଏଇଆ କି ନାଇଟ୍ରିକ୍ ଏସିଡ଼୍ ହେଉଛି ଗୋଟିଏ ସବଳ ଜାରକ। ତାମାନେ ଇଏ ଜାରଣରେ ବା ଜାରଣ ବିଜାରଣରେ ଅତ୍ୟଧିକ ସବଳ ହୋଇଥାଏ। ତେଣୁ ନାଇଟ୍ରିକ୍ ଏସିଡ଼୍ ଯେହେତୁ ଗୋଟିଏ ସବଳ ଜାରକ ହୋଇଥାଏ, ସିଏ କ'ଣ କରେ ନା ଏଇ ହାଇଡ୍ରୋଜେନ୍କୁ ଜାରିକି ତାକୁ ଜଳରେ ପରିବର୍ତ୍ତନ କରିଦିଏ। ହାଇଡ୍ରୋଜେନ୍କୁ ଜାରଣ କରିକି ତାକୁ କ'ଣ କରେ? ଜଳରେ ପରିଣତ କରେ। ଏବଂ ନାଇଟ୍ରିକ୍ ଏସିଡ଼୍ ନିଜେ ନିଜକୁ ବିଜାରିତ କରିକି ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୁଏ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଯେତେବେଳେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି ବା ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେ ଆମକୁ କ'ଣ ଦେଉଛି? ଲବଣ ସହିତ ହାଇଡ୍ରୋଜେନ୍ ଦେଉଛି। ସେଇ ଧାତୁ ଯେତେବେଳେ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରୁଛି, ସେ ଆମକୁ ଲବଣ ଦେଉଛି କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ଆମକୁ ସେ ଦେଉନାହିଁ, କେବଳ ଲବଣ ଦେଉଛି। କାରଣ କ'ଣ ନା ସେ ଗୋଟିଏ ସବଳ ଜାରକ। ଯେହେତୁ ସେ ଗୋଟିଏ ସବଳ ଜାରକ, ସେ କ'ଣ କରୁଛି ନା ହାଇଡ୍ରୋଜେନ୍କୁ ଜାରଣ କରିଦେଉଛି ଏବଂ ତାକୁ ଜଳରେ ପରିଣତ କରିଦେଉଛି। ଏବଂ ନାଇଟ୍ରିକ୍ ଏସିଡ଼୍ ହାଇଡ୍ରୋଜେନ୍କୁ ଜାରଣ କରେ ଏବଂ ସେଥିରୁ ଜଳକୁ ନିର୍ଗତ କରେ, ତା ସହିତ ନିଜକୁ ବିଜାରିତ କରେ। ବିଜାରିତ କରିକି ସେ ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏବେ ମନେ ରହିଲା? ତାପରେ ଦେଖିବା ଧାତୁ ଯଦି ନାଇଟ୍ରିକ୍ ଏସିଡ଼୍ ସହିତ ମିଶୁଛି, ଆମକୁ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉନାହିଁ। ଏବେ ଜାଣିବା ଧାତୁ ମଧ୍ୟରେ କେଉଁ ଗୁଡ଼ିକ ଅଛନ୍ତି ଯେଉଁଗୁଡ଼ିକ କ'ଣ କରିଥାନ୍ତି ନା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି। ତ କେତେ ଗୁଡ଼ାଏ ଧାତୁ ଅଛନ୍ତି, ଯେମିତିକି ମାଙ୍ଗାନିଜ୍, ସରି, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ଆଉ ଗୋଟେ କ'ଣ ନା ନାଇଟ୍ରିକ୍ ଏସିଡ଼୍। ଏମାନେ କ'ଣ କରନ୍ତି? ଯେତେବେଳେ ଧାତୁ ସହିତ ମିଶନ୍ତି, ସେମାନେ କ'ଣ କରନ୍ତି ନା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି। କ'ଣ ନିର୍ଗତ କରିଥାନ୍ତି? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି। ସେହିପରି ଆମେମାନେ କ'ଣ ପଢ଼ିଛନ୍ତି? 3.11ରେ ପର୍ଯ୍ୟବେକ୍ଷଣ ଆମେ କରିଥିଲେ ଯେ ମ୍ୟାଗ୍ନେସିୟମ୍ ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। ତେଣୁକରି ଏହି ପ୍ରକ୍ରିୟାଟି ମଧ୍ୟ କ'ଣ ହୋଇଥିଲା ନା ସବୁଠାରୁ ଅଧିକ ତାପ ନିର୍ଗତ କରିଥିଲା, ତାପ ଉତ୍ପାଦୀ ହୋଇଥିଲା। ତାହେଲେ ଆମେମାନେ କ'ଣ ଦେଖିଲେ? ଯେତେବେଳେ 3.11 ଆମେ ସେଟା ଦେଖିଥିଲେ, ତ ସେଠି ଜାଣିଲେ ଯେ ଆମେ ମ୍ୟାଗ୍ନେସିୟମ୍ ବହୁତ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା, ଯେଉଁଟାକି କି ତାପ ଉତ୍ପାଦ ହୋଇଥିଲା। ତେଣୁକରି ତାକୁ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ତ ଏଇ ପ୍ରତିକ୍ରିୟାଶୀଳତା ଅନୁସାରେ, ଏଇ ପ୍ରତିକ୍ରିୟାଶୀଳତାକୁ ଲକ୍ଷ୍ୟ କରିକି ଆମେମାନେ ଏଇଥିରେ ଉପନୀତ ହେଲେ ଯେ ପ୍ରତିକ୍ରିୟାଶୀଳତା ଅନୁସାରେ ମ୍ୟାଗ୍ନେସିୟମ୍ ହେଉଛି ସବୁଠାରୁ ଅଧିକ, ତାପରେ ହେଉଛି ଆଲୁମିନିୟମ, ତାପରେ ହେଉଛି ଜିଙ୍କ, ତାପରେ ହେଉଛି ଲୌହ ବା ଆଇରନ୍। ହେଲା କି? ତ ତା ମାନେ ରହିଲା ମ୍ୟାଗ୍ନେସିୟମ୍ ହେଉଛି ସବୁଠାରୁ ଅଧିକା, ତାପରେ ହେଉଛି ଆଲୁମିନିୟମ, ତାପରେ ହେଉଛି ଜିଙ୍କ, ତାପରେ ହେଉଛି କ'ଣ ଆମର ଆଇରନ୍। ତ ଏମାନଙ୍କ ପ୍ରତିକ୍ରିୟାଶୀଳତା ଅନୁସାରେ ସବୁଠାରୁ ଅଧିକରେ ରହୁଛି ମ୍ୟାଗ୍ନେସିୟମ୍ ଏବଂ ସବୁଠାରୁ କମ୍ରେ ରହୁଛି ଆଇରନ୍। ତାହେଲେ ଆମେମାନେ ଜାଣିଲେ ଯେ ଯେତେବେଳେ ଅମ୍ଳ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଆମକୁ ଲବଣ ଏବଂ ଜଳ ଦେଉଛି ଏବଂ ଯେତେବେଳେ ସେ ଲଘୁ ଅମ୍ଳ ଜାଗାରେ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରୁଛି, ସେ ଆମକୁ ଲବଣ ଦେଉଛି କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉନି। ତ ସେ ହାଇଡ୍ରୋଜେନ୍ ଗ୍ୟାସ୍କୁ କ'ଣ କରୁଛି? ଯେହେତୁ ସେ ଏକ ସବଳ ଜାରକ, ସେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରିକି H2Oରେ ପରିଣତ କରିଦେଉଛି ଏବଂ ନିଜକୁ ବିଜାରିତ କରିକି ନାଇଟ୍ରୋଜେନ୍ ଅକ୍ସାଇଡ଼୍ରେ ପରିଣତ କରୁଛି। ଏବଂ ଧାତୁ ଜାଗାରେ କେତେ ଗୁଡ଼ାକ ଅଛି, ଯେମିତିକି ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ଏବଂ ନାଇଟ୍ରିକ୍ ଏସିଡ଼୍, ଏମାନେ କ'ଣ କରୁଛନ୍ତି ନା ଯେତେବେଳେ ପ୍ରତିକ୍ରିୟା କରୁଛନ୍ତି, ସେତେବେଳେ ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରୁଛନ୍ତି। ତାପରେ ଆମେମାନେ 3.11ରେ ପଢ଼ିଥିଲେ, ଯେତେବେଳେ ମ୍ୟାଗ୍ନେସିୟମ୍ କ'ଣ ହେଇଥିଲା ନା ଦ୍ରୁତ ବେଗରେ ପର୍ଯ୍ୟବେକ୍ଷଣ କରିଥିଲେ ଯେ ମ୍ୟାଗ୍ନେସିୟମ୍ କ'ଣ କରୁଛି ନା ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରୁଛି ଏବଂ ସବୁଠାରୁ କମ୍ ବେଗରେ ଫୋଟକା ସୃଷ୍ଟି କରୁଥିଲା ବା ଫୋଟକା ସୃଷ୍ଟି କରୁନଥିଲା, ସେ ହେଉଛି କିଏ? କପର। ହେଲା କି? କପର ଯିଏକି ଟୋଟାଲି ଫୋଟକା ସୃଷ୍ଟି କରିପାରୁନଥିଲା ଏବଂ ମ୍ୟାଗ୍ନେସିୟମ୍ ଯେଉଁଟାକି ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। ତେଣୁକରି ଏହି ପ୍ରକ୍ରିୟାଟି ମଧ୍ୟ ସବୁଠାରୁ ଅଧିକ ତାପ ଉତ୍ପାଦୀ ଥିଲା ଏବଂ ତା'ର ପ୍ରତିକ୍ରିୟାଶୀଳତା ଅନୁସାରେ କ'ଣ ହୋଇଥାଏ ନା ମ୍ୟାଗ୍ନେସିୟମ୍ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ ଏବଂ କ'ଣଟା ଲୌହ ବା ଆଇରନ୍ ଏ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ହୋଇଥାଏ। ତମ୍ବା କ୍ଷେତ୍ରରେ କୌଣସି ଫୋଟକା ଦେଖାଯାଇନଥିଲା, ତେଣୁକରି ଏବଂ ତାପମାତ୍ରା ମଧ୍ୟ ଅପରିବର୍ତ୍ତିତ ରହିଥିଲା। ତେଣୁକରି ଏଥିରୁ ଜଣାଯାଏ ଯେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ତାହେଲେ ଆମେ ଯେଉଁ ପଢ଼ିଲେ, ତୁମେ ଅଲ୍ ଟୋଟାଲ୍ ହିସାବରେ ଗୋଟିଏ ସ୍କ୍ରିନସଟ୍ ନେଇପାରିବ ଏବଂ ତାକୁ ତୁମେମାନେ ଭଲ ଭାବରେ ପଢ଼ି ପାରିବ ଯେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି, ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆମକୁ ଲବଣ ଏବଂ ହାଇଡ୍ରୋଜେନ୍ ଦେଇଥାଏ। କିନ୍ତୁ ଯଦି ଧାତୁ ସେ ନାଇଟ୍ରିକ୍ ଏସିଡ଼୍ ସହିତ କ'ଣ କରେ ନା ପ୍ରତିକ୍ରିୟା କରେ, ସେ ଆମକୁ ଲବଣ ଦିଏ କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ ନାହିଁ। ଯେହେତୁ ନାଇଟ୍ରୋଜେନ୍ ଏକ ସବଳ ଜାରକ, ସେ ହାଇଡ୍ରୋଜେନ୍କୁ ଜାରଣ କରିକି ଅମ୍ଳ ଜଳରେ ପରିଣତ କରିଦିଏ ଏବଂ ନିଜକୁ ବିଜାରିତ କରିକି ନାଇଟ୍ରୋଜେନ୍ ଅକ୍ସାଇଡ଼୍ରେ ପରିଣତ କରିଦିଏ। ସେଇ ଧାତୁମାନଙ୍କ ମଧ୍ୟରେ କେତେ ଗୁଡ଼ାକ ଧାତୁ ଅଛନ୍ତି, ଯେମିତିକି ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ଏବଂ ନାଇଟ୍ରିକ୍ ଏସିଡ଼୍। ଏମାନେ ଯେତେବେଳେ ପ୍ରତିକ୍ରିୟା କରନ୍ତି, ଏମାନେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି ଏବଂ ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତା ସବୁଠାରୁ ଅଧିକା ହୋଇଥାଏ ଏବଂ ଆଇରନ୍ର ସବୁଠାରୁ ପ୍ରତିକ୍ରିୟାଶୀଳତା ସବୁଠାରୁ କମ୍ ହୋଇଥାଏ। ତାହେଲେ ଏବେ ଆମେମାନେ ପଢ଼ିବା କ'ଣ? ଫୋର୍ରେ ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବ୍ୟ ସହିତ ପ୍ରତିକ୍ରିୟା କରେ। ପିଲାମାନେ, ଆମେ ଦେଖିଥିଲେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଏବେ ଦେଖିବା ଆମେ କ'ଣ ନା 3.2.4ରେ ଧାତୁର ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା। ମାନେ ଧାତୁର ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା। ଯେତେବେଳେ ଗୋଟିଏ ଧାତୁ ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରେ, ସେ ଆମକୁ କ'ଣ ଦେଇଥାଏ? ଯେତେବେଳେ ଧାତୁ ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରେ, ତା ଭିତରେ ଯିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଥାଏ, ଆମେମାନେ ୟା ପୂର୍ବରୁ କ'ଣ ପଢ଼ିଥିଲେ ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବି ଅଛନ୍ତି ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁ ବି ଅଛନ୍ତି। ତ ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଯିଏ କମ୍ ପ୍ରତିକ୍ରିୟାଶୀଳ ଧାତୁ ହୋଇଥାଏ, ସେମାନଙ୍କ ଦ୍ରବଣ ଯୌଗିକରୁ ତରଳ ଅବସ୍ଥାକୁ ସେମାନେ କ'ଣ, ତରଳ ଅବସ୍ଥାରୁ ସେମାନେ କ'ଣ କରିଥାନ୍ତି ନା ତାକୁ ବିସ୍ଥାପନ କରିଥାନ୍ତି। ତାହେଲେ ଯେତେବେଳେ ଆମେ ଜାଣିଲେ ଗୋଟିଏ ଧାତୁ ଧାତବ ଲବଣ ସହିତ କ'ଣ କରେ, ପ୍ରତିକ୍ରିୟା କରେ, ଅଧିକ ପ୍ରତିକ୍ରିୟାଶୀଳଟି ଧାତୁଟି କ'ଣ କରେ ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଦ୍ରବଣ ଯୌଗିକରୁ ତରଳ ଅବସ୍ଥାରୁ ବିସ୍ଥାପନ କରିଦିଏ। ଯେମିତିକି ଦେଖ, ଏଠି ଅଛି ଧାତୁ ଗୋଟିଏ ଅଛି, ଧାତୁ ଯାହା ଭିତରେ ଆମେ ଏକୁ ରଖିଛନ୍ତି ଏବଂ ଲବଣ ଦ୍ରବଣ ଅଛି ବି। ୟା ଭିତରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯିଏ, ଯେମିତି ମନେକର ଏଇ ଧାତୁଟି ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଇଏ କ'ଣ କରିବ ନା ଏ ଧାତୁରୁ ଲବଣ ଦ୍ରବଣକୁ ସେ କ'ଣ କରିବ? ବିସ୍ଥାପନ କରିଦେବ। ଦେଖ ଭଲ ଭାବେ, ଏଠି ଧାତୁରେ କ'ଣ ଅଛି? ଏଠି ଧାତୁ ଆମର ଏ ଅଛି, କିନ୍ତୁ ସେ ଏଠି କ'ଣ କରୁଛି ନା ଲବଣ ଦ୍ରବଣକୁ ବିସ୍ଥାପନ କରିକି ବା ବିକୁ ବିସ୍ଥାପନ କରିକି, ଲବଣ ଦ୍ରବଣରୁ ସେ ବିକୁ ବିସ୍ଥାପନ କରିକି ନିଜେ ରହିଛି, ଏ ରହିଛି ଏବଂ ଲବଣ ଦ୍ରବଣରେ ଥିବା ବି ଆସିକି ଧାତୁକୁ ବିସ୍ଥାପିତ କରିକି ଇଏ ରହିଛି। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କ'ଣ ଆମେମାନେ ଆଗରୁ ପଢ଼ିଛନ୍ତି ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣରେ। ତ ସେ ଠିକ୍ ସେହିପରି ଏଠି ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା ହେଉଛି।
ଧାତୁ ଯେତେବେଳେ ଗୋଟିଏ ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରୁଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁଟି କ'ଣ କରୁଛି ନା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଦ୍ରବଣୀୟ ଯୌଗିକରୁ ତରଳ ଅବସ୍ଥାରୁ ବିସ୍ଥାପନ କରିଦେଉଛି। ଯେମିତିକି ଧାତୁ ଏ ଲବଣ ଦ୍ରବଣ ଧାତୁ ବି, ସିଏ ଯେତେବେଳେ ତାକୁ ପ୍ରତିକ୍ରିୟା କରୁଛନ୍ତି, ଲବଣ ଦ୍ରବଣ କ'ଣ ହେଉଛି ନା ଏ ଦ୍ୱାରା ବିସ୍ଥାପିତ ହୋଇଯାଉଛି ଏବଂ ଧାତୁ ବି ଦ୍ୱାରା ବିସ୍ଥାପିତ ହୋଇଯାଉଛି। ତାପରେ ଆସିବା ଆମେ ଦେଖିବା କ'ଣ ନା ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବା ପ୍ରତିକ୍ରିୟାଶୀଳତା ଅନୁସାରେ କେଉଁମାନେ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁମାନେ କମ୍ ପ୍ରତିକ୍ରିୟାଶୀଳ, ସେଗୁଡ଼ିକ ଦେଖିବା। ତ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଅନୁସାରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କେଉଁ କେଉଁମାନେ ରହିଲେ? ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଲୁମିନିୟମ୍। ତାପରେ ଆସିଲା କ'ଣ କ'ଣ ନା ଜିଙ୍କ, ତାପରେ ଆଇରନ୍, ଲେଡ୍, ହାଇଡ୍ରୋଜେନ୍, କପର, ପାରଦ ବା ମର୍କ୍ୟୁରୀ। ଏମାନଙ୍କର ସବୁ କ'ଣ ନା ହ୍ରାସ କମି କମି ଯାଉଛି। ଧୀରେ ଧୀରେ କ'ଣ ହେଉଛି ନା କମି କମି ଯାଉଛି। ଏମାନେ ଯେତେ ଅଧିକ ପ୍ରତିକ୍ରିୟାଶୀଳ, ଏମାନେ ତାଠାରୁ କମ୍ ପ୍ରତିକ୍ରିୟାଶୀଳ। ତାମାନେ ଏମାନଙ୍କର କ'ଣ ହେଉଛି? ଜିଙ୍କର ଯେତିକି ତାଠୁ କମ୍ ହେଉଛି ଆଇରନ୍ର, ତାଠୁ କମ୍ ହେଉଛି ଲେଡ଼୍ର, ତାଠୁ କମ୍ ହେଉଛି ହାଇଡ୍ରୋଜେନ୍ର, ତାଠୁ କମ୍ ହେଉଛି କପରର, ତାଠୁ କମ୍ ହେଉଛି ମର୍କ୍ୟୁରୀର ଏବଂ ସବୁଠାରୁ କମ୍ ହେଉଛି କାହାର ନା ସିଲଭରର, ଆଉ ଗୋଟେ ହେଉଛି ଗୋଲ୍ଡର। ଏଇ ଦୁଇ ଜଣଙ୍କର ହେଉଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ। ଏମାନେ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ଏବଂ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କେଉଁ କେଉଁମାନେ ହୋଇଥାନ୍ତି? Sodium, potassium, sodium, calcium, magnesium and aluminium. ଏବେ ତୁମେମାନେ ବୁଝିପାରିଲ ତ ଧାତୁର ରାସାୟନିକ ଧର୍ମ ଆମେ ଚାରୋଟି ଯାକ ତୁମ ପାଇଁ କାମରୁ ବା ଚାରୋଟି ଯାକ ଥ୍ରୋରୁ ଆମେ ଜାଣିପାରିଲେ, ଯେମିତିକି 3.2.1, 3.2.2, 3.3.3 ଏବଂ 3.2.4। 3.2.1ରେ ଆମେମାନେ କ'ଣ ପଢ଼ିଲେ ଯେ ଧାତୁ ବାୟୁରେ ଦହନ ହେଲେ କ'ଣ ହେଉଛି। 3.2.2ରେ ଆମେମାନେ ପଢ଼ିଲେ ଧାତୁ ଜଳ ସହିତ ପ୍ରତିକ୍ରିୟା କରୁଛି। ଜଳ ମଧ୍ୟରେ ବି ପୁଣି ତିନି ପ୍ରକାର ରହୁଛି, ଯେମିତିକି ଥଣ୍ଡା ଜଳ, ଗରମ ଜଳ ଏବଂ ବାଫ। ତାପରେ ଆମେମାନେ କ'ଣ ପଢ଼ିଲେ ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଆମକୁ କ'ଣ ଦେଉଛି। ଏବଂ ଏବେ ଆମେମାନେ ପଢ଼ିଲେ ଯେ ଧାତୁ ଅନ୍ୟ ଧାତବ ଲବଣ ସହିତ, ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରିକି ଦେଉଛି କ'ଣ ଦେଉଛି। ତ ଏମାନଙ୍କର ପ୍ରତିକ୍ରିୟାଶୀଳତାର କ୍ଷମତାକୁ ଅନୁକ୍ରମରେ ରଖିଲେ ବା ଅନୁକ୍ରମରେ ସଜେଇଲେ ଆମେମାନେ କିଛି ଏପରି ଭାବରେ ସଜେଇବା, ଯେମିତିକି sodium, potassium, sodium, calcium, magnesium, aluminium, ଏମାନଙ୍କର ପ୍ରତିକ୍ରିୟାଶୀଳତା ବା ପ୍ରତିକ୍ରିୟାଶୀଳତାର କ୍ଷମତା ସବୁଠାରୁ ସର୍ବାଧିକ ରହିବ ଏବଂ ତାପରେ ଧୀରେ ଧୀରେ ଏହା ହ୍ରାସ ହେବାକୁ ଲାଗିବ, ଯେମିତିକି ଜିଙ୍କ, ତାପରେ କ'ଣ ଆଇରନ୍, ତାପରେ ଲେଡ୍, ହାଇଡ୍ରୋଜେନ୍, କପର, ମର୍କ୍ୟୁରୀ, ଏମାନଙ୍କର ହ୍ରାସ କମି କମିଯିବ ଏବଂ ସବୁଠାରୁ କମ୍ ରହିବ କାହାର? ସିଲଭର ଏବଂ ଗୋଲ୍ଡର। ଏହାପରେ ପିଲାମାନେ ଆମେ କ'ଣ ପଢ଼ିବା? ଏହାପରେ ପିଲାମାନେ ଆମେ ପଢ଼ିବା ଯେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ତାକୁ ତ ଆମେମାନେ ପଢ଼ିଲେ। ପଢ଼ି ସାରିଲା ପରେ ଏହାପରେ ଆମେମାନେ ପଢ଼ିବା ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ। ନେକ୍ସଟ କ୍ଲାସ୍ରେ ଆମେମାନେ ଏହାକୁ ଡିସ୍କସନ୍ କରିବା ଯେ ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି। ତା ପୂର୍ବରୁ ତମେମାନେ।